ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି ଜେଜେଙ୍କର ଅପରେସନ ହବ। ଦେଖି, ଅପରେସନ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କର ଅପରେସନ ହବ। ତ ଏଇଟା ଦିଆ ହେଇକି ତାଙ୍କୁ ଝାଡ଼ା କରାଯିବ। ସିଏ ଆଉ ଝାଡ଼ା ଫେରିବା ପାଇଁ ରାଜି ନୁହେଁ। ସିଏ କହୁଛନ୍ତି, ଆମ ଲାଟିନ୍ ଫାଟିନ୍ ଜିମିନି ଦୂରକୁ, ମତେ ଏଇଠି ଯାହା କରୁଛୁ କରେଇଦେ। ତ ସେଇଥିପାଇଁ ବର୍ତ୍ତମାନ ଆସିଗଲା ଏଇଟା। ବର୍ତ୍ତମାନ ପୁସ୍ ହବ, ତାପରେ ନେ କେତେ ନଉଛୁ। ଓକେ, ଆପଣମାନେ ରେଡି ତ? ଆପଣ ରେଡି ତ? ହୁଁ, ହଉ, ପୁରା ଦେମି ଗୋଟେ ହେଭି ଇଞ୍ଜେକ୍ସନ। ଭାଇ ମରିଯିବ। ହାତ ଧୋଇଛି, ଧୋଇନି ନା ଏଇଟା? ଧୋଇକି ଝାଡ଼ିକି ଆଇନି, ଦେଖୁନୁ। ହେଲେ ବର୍ତ୍ତମାନ ଜେଜେଙ୍କର ବର୍ତ୍ତମାନ କାମଟି ସମ୍ପୂର୍ଣ୍ଣ କରିକି ଆଇଲି। ମତେ ଲାଗୁଛି ମୁଁ ସେଇ କ୍ଷେତ୍ରରେ ବର୍ତ୍ତମାନ ଜବ୍ ବି କରିବି। ଜେଜେଙ୍କ ଯେତେବେଳେ 4-5 ଦିନ ପର୍ଯ୍ୟନ୍ତ, 6 ଦିନ ପର୍ଯ୍ୟନ୍ତ ଝାଡ଼ା ନ ହବ, ତାପରେ ବାଧ୍ୟ ହେଇକି ଏମିତି ଝାଡ଼ା କରିବାକୁ ପଡ଼େ। ତାପରେ ସେ ଖାଇବା ବି ବହୁତ କମ୍, ଟିକେ ଜଲ୍ଦି ମାନେ ବେଶୀ ବେଶୀ ଖାଇଲେ ସିନା ଝାଡ଼ା ହବ। ସବୁବେଳେ ଖାଇବା ପାଇଁ ମନା କରିବି, ଏମିତି ହବ। ତାପରେ 4-5 ଦିନ ହେଲେ ଆଉ ଝାଡ଼ା କୌଣସି ମତେ ହବନି। ଯେତେ ଗ୍ୟାସ୍ ଦିଅନ୍ତୁ, ଟ୍ୟାବଲେଟ୍ ଦିଅନ୍ତୁ, ଯାହା ହେଲେ ହବନି। ପୁଣି ଏମିତି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଗ୍ଲୋଭ୍ସ ବି କିଣି ଆଣିଲି। ମାନେ ଗ୍ଲୋଭ୍ସ ମାଧ୍ୟମରେ ହିଁ ବର୍ତ୍ତମାନ ଆଉ ଅପରେସନ୍ ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ସମୟ। ଦେଖନ୍ତୁ, ଏପଟେ ଖୁସିମା କ'ଣ ହେଉଛି? ଫ୍ରୁଟି ପିଆ ହେଉଛି। ବର୍ତ୍ତମାନ ସମୟରେ ଫ୍ରୁଟି ପିଅନ୍ତି? ମାମା କ'ଣ କରୁଛନ୍ତି? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଭାଗବତ ପଢ଼ା ଚାଲିଛି ରୂପାଙ୍କର। ସରିଲାଣି ବୋଧେ ପଢ଼ା। ତ ରୂପାଙ୍କର ଏପଟେ ଭାଗବତ ପଢ଼ା ସରିଗଲା।
ଆସ, କେତେ ସୁନ୍ଦର ଲେଖି ଦେଖି ଆସ।
ଦେଖିଆ। ୱାଓ, ଦେଖନ୍ତୁ ଖୁସିମା କେତେ ସୁନ୍ଦର ଭାବରେ ଲେଖିଦେଇଛନ୍ତି। ତ ଖୁସିମା ବହୁତ ବଢିଆ ପାଠ ପଢୁଛନ୍ତି ଏବେ, ଆଉ ସେ ଗଧ ନାହାନ୍ତି। ଆଁ? ଗଧ ନା ଏବେ ନା ଗଧି? ଖୁସିମା ଆଉ ଭଲ ପିଲା ହେଇଯାଇଛନ୍ତି। ତ ଆଗ ଭଳି ସେ ଆଉ ପାଠ ପଢୁନାହାନ୍ତି। ସେ ଏବେ ଟିକେ ଗଧି ହେଇଗଲେଣି। ଆଗରୁ ଭଲ ପିଲା ଥିଲେ, ଏବେ ଆଉ ଭଲ ପିଲା ନାହାନ୍ତି।
ହଉ, ତମେ ଯଦି ଭଲ ପିଲା, ଏଇଟା ଲେଖିକି ଦେଖେଇଦେଲ ସେମିତି ଗୋଲ ଗୋଲ ଅକ୍ଷର କରିକି ବାବା ଦେଖିବେ। ଏଇଟା ଲେଖିଦେଲ, ଦେଖିବେ। ଲେଖିଦିଅ, ବାବା ଜାଣିପାରିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ମାନେ ଆସୁଛି ଯେ କମେଣ୍ଟ ମାଧ୍ୟମରେ, ତ କେବେ ଆଉ କେଉଁଦିନ ଗୀତ ରିଲିଜ୍ ହେବ। ତ ଆପଣମାନଙ୍କୁ ବି ମୁଁ କହି ରଖୁଛି, ଏହି ସୁନ୍ଦର ଗୀତଟି ରିଲିଜ୍ ହେବାକୁ ଯାଉଛି ଏହି ରବିବାର ସକାଳ 7ରେ ଗ୍ଲୋବାଲ ମ୍ୟୁଜିକ୍ ଓଡ଼ିଆ ଜଙ୍କସନରେ। ଦେଖିବାକୁ ଜମା ଭୁଲିବେନି, ଏହି ରବିବାର ସକାଳ 7ରେ ଓଡ଼ିଆ ଅସ୍ମିତା। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣେଇବେ। ତ ଏହି ସୁନ୍ଦର ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ମଳୟ ସାର୍, ଆଉ ବହୁତ ସୁନ୍ଦର ହେଇଛି ଗୀତ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ବାବା, ଦେଖ।
ତୁ ପୁରା କମ୍ପ୍ଲିଟ୍ କରିସାର ବାବା ଦେଖି।
ଏତିକି।
ହୁଁ, ପୁରା କମ୍ପ୍ଲିଟ୍ କରିସାର।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏପଟେ ଦେଖିବା କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏପଟେ।
ଯାଇଥିଲି।
ହଁ, ଡରିଗଲୁ କି ଲୋ?
ତ ଏଇ ଯୋଉ ଲାଟ୍ରିନ୍ ଭିତରେ ନା ତ ଫଟୋଟା ରହିଛି ନା, ଏଇ ଯୋଉ ବ୍ୟାନରଟା, ମୁଁ ଇଆଡ଼େ ଚାଲି ରହିଛି, ଜଣେ ବଇଛି, ମୁଁ ଛାଟୁ ଜମି ଛାତି ଛିପ ପକେଇ ଏଇ ଯୋଉ ପିଣ୍ଟୁର ଯୋଉ
ମୁଁ ଯେତେବେଳେ ସେ ରହିଲା, ପିଣ୍ଟୁ ଏଇଠି ବୁଝିଲା। ମୁଁ ଦିନରେ ଗଲେ ମୁଁ ଦିନରେ
ଛାଟୁ ଜମି ପଇଲି ସତରେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କୋଉଟା ଦେଖିକି ବହୁତ ଡରିଲେ। ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇଠି ଯୋଉ ଉପରେ ରୁମରେ ତ ମୋର ଏଇ ଯୋଉ ଫଟୋଟି ରହିଛି, ବାପା ବୋଉ ଦେଖିକି ସବୁବେଳେ ଡରି ଯାଉଛନ୍ତି।
ବାପା ବୋଉ ଭାବୁଛନ୍ତି ବୋଧେ ପୁଅ ସେଠି, ପୁଅର ଆତ୍ମାଟା ଏଇଠି ରହିଯାଇଛି। ତ ଦେଖି ବୋଉ କହିଲା, ମୁଁ ପଶିଗଲି, ଅନେଇଦେଲା ବେଳକୁ ସଡନ୍ ମୁଁ କହିଲି କିଏ ବଇଛି ବାଥରୁମର, ଡରିକି ପୁରା ଛାନିଆ।
ଏଠି ଓଳିଏ ପିଆଜ ହେଇଗଲା।
ମୁହଁଟା ପୁରା ପୁରା ଯେମିତି ବସିଲା ରକମର ଦେଖା ହଉଛି। ଛାଡି ଜମି ବନିବା ସତ କଥା, ଡରିବନି।
ବୋଉ ଟିକେ ଗଦ ଖାଇଦେ।
ହଁ, ସତରେ ବା ଡରିବନି, ଭୁଲେଇ ଦେଇଛୁ ନା ରୁମିଆ?
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ରୁନା ଏପଟେ ପ୍ରସ୍ତୁତ କଲେଣି ଚିକେନ୍। ତ ଆଜି ହେଇଛି ଦେଶୀ ଚିକେନ୍ ଝୋଳ। ତ ଆଜି ରୁନାଙ୍କ ହାତ ତିଆରି ଦେଶୀ ଚିକେନ୍ ଝୋଳ। ତ କିନ୍ତୁ ଏତିକି ଯେ ସବୁବେଳେ ଚିକେନ୍ ପ୍ରସ୍ତୁତ ହେଲେ ମୋ ପାଇଁ ଟିକେ କଷା ଚିକେନ୍ ଥାଏ, କିନ୍ତୁ ଆଜି ବୋଧେ ମୁଁ ପଳେଇଥିଲି ମାର୍କେଟ, ଏବେ ଆସିଲି, କଷା ଫଷା ଚିକେନ୍ର ବ୍ୟବସ୍ଥା ନାହିଁ, ତ ଝୋଳ ହେଇଯାଇଛି ବୋଧେ।
ତୋ ବାପା ପୁଣି କାଢିକି ରଖିବନି।
ମୁଁ ତ ସେଇଆ କହୁଛି, ଗୋଟେ ବୋଲି କଳା ଟିକେ ରଖିବା କଥା। ତ ଫ୍ରେଣ୍ଡସ୍, ଘରେ ଯେତେବେଳେ ବି ଚିକେନ୍ ହବ, କଷା ଚିକେନଟା ଫାଇନାଲ ବାହାରିବ। ତ କଷା ଚିକେନଟା ସମସ୍ତେ ଟିକେ ପିଲାମାନେ ବସିକି, ରୁନାର, ମୋର, ଖୁସି ମାଙ୍କର ଆଉ ରୂପାଙ୍କର, ତ ସମସ୍ତେ ବସିକି ଆମେ ଟିକେ କଷା ଚିକେନ ଟେଷ୍ଟ କରୁ, ମଜା ନଉ। ତ ନେଇସାରିଲା ପରେ ତାପରେ ଝୋଳ ଚିକେନ ପ୍ରସ୍ତୁତ ମାନେ ଖାଉ। ଆଉ ମାନେ ପିଲାବେଳୁ ବି ଯେତେବେଳେ ଆଗରୁ ପିଲାବେଳର କଥା ବି, ସେତେବେଳେ ଯେତେବେଳେ ଦେଇ ବି ଥିଲା, ଦେଇ, ରୁନା, ସୁନା, ମୁଁ, ଚିକେନ ହବ ମାନେ ବାପା ଆଗେ କଷା ଚିକେନଟା କାଢ଼ିଦେବେ, ଆମେ ଚାରି ଜଣ ବସିଯିବୁ। ତ କଷା ଚିକେନ ଟିକେ ଖାଇଲା ପରେ ଯାଇକି ଝୋଳଟା ଖିଆଯିବ।
ଚିକେନ ହେଇଛି ବୋଲି ମାନେ ସେ ଉଠିବନି ଜମା।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଚିକେନର ନବା କଷା ଚିକେନର ମଜା।
ବୁଝୁଛୁ ନା?
ଏପଟେ ଝୋଳ ରେଡି ହେଇଗଲାଣି। ଆଉ ମାନେ ଏଇଟା ସବୁବେଳେ ବାପା ଦେଇକି ପଚାରିବେ, ସିଝିଛି ନା, ଲୁଣ ହେଇଛି ନା, ଟେଷ୍ଟ ଠିକ ଠାକ ଅଛି ନା, ମାନେ ଏଇଟା ଟେଷ୍ଟିଂ ପାଇଁ। ଆଉ ତାପରେ ପୁଣି ଫାଇନାଲଟା। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିବା ଖାଇବା ପାଇଁ।
ସେଟା ନା ନା,
ଏପଟେ ଦେଖନ୍ତୁ ଘରର ପରିସ୍ଥିତି କେମିତି ହେଇଗଲାଣି ସବୁ। ତ ଉଦା ହେଇଗଲାଣି ଏଇଟା ପୁରା, ଯେହେତୁ ପୁରା ମାନେ ନୂଆ ମାଟି ପଡ଼ିକି ହେଇଥିଲା, ତ ଏଇଟା ପୁରା ଉଦା ବି ହେଇଗଲାଣି।
ଆଳୁ 2 ଘଣ୍ଟା ଚୁଚୁ କାଟି ଦେଇଥିବୁ।
ରୁନା, ଖୁସିମା, ଖୁସିମା, ସେ ଟିକେ କଷା ଚିକେନ ଖାଇବ।
ହବ ନା ଛୋଟ ଛୁଆ।
ପାଠ ପଢା।
ସ୍କୁଲ ପାଠ କାଲି।
ନା, ସେ ଦିନରେ ବଦମାସ ହଉଛି ଏମାନେ କଥା କାଲି କତିରେ ବଦମାସ ହବନି।
କାଲି ସ୍କୁଲରୁ ଆସିବୁ, ପାଠ ପଢା କରିବୁ।
ସ୍କୁଲ ପାଠଟା କରିଦଉ, ଟ୍ୟୁସନ ପାଠଟା ନହେଲେ ସ୍କୁଲରୁ ଆଇନେ ନହେଲେ କରିବୁ।
କାଲି ଆଉ ଗାଁକୁ ଯିବା କହିବୁନି।
ଆଜି ନ ଦେଖିନେ।
ହଉ,
ଦେଖିଲେ ଖୁସି ହେଇଯିବେ।
ସେ ସେଇଟା ଖାଲି ସ୍କୁଲ ପାଠଟା ସେଇଟା କରିଦଉ, ଆଉ ଦିଟା ଖାତା ରହିଲା।
ଏଇ ବେଳୁ ମୁଣ୍ଡରେ ବସୁଛି। ଏଇ
ମ୍ୟାମ୍ ରାଗି ମତେ ପିଟିଏ।
ଏଇ ବେଳୁ ମୁଣ୍ଡରେ ବସୁଛି, ଆଗରୁ ଆଉ ବସୁଲାନି।
ଆସ। ଆସ, ଖାଇଦେଇକି ଆସି ଲେଖିବ।
ଗାଁକୁ ଚାଲିବି, ଖେଳିବି।
ଖାଇଦେଇ ସାରିନେ ନିଦ ଭାଙ୍ଗିଯିବ ନା, ଆଉ ପାଠ ପଢିବ।
ହଁ।
ଆସ।
ଆଉ କାଲି ଲେଖିବା।
ନା ନା, ସେ
ଖାଇଦେଇକି ଜଲ୍ଦି ଆଇନେ ପାଠ ପଢା କରିବୁ, କରିକି ତାପରେ ଯାଇ ସବୁ ଶୋଇବୁ। ଜଲ୍ଦି ଖାଇକି ଆ।
ଆସ। ଖାଇସାରି ଲେଖିବ।
ନହେଲେ ମୁଁ ଯାଉଛି ଶୋଇବି, ହେଲା।
କିଏ?
ବାବା, ମୋ ଗେଲି ମା ଖାଇବନି ଆଉ ତମେ ସବୁ ଖାଇଲ। ମୋ ମା ଆଗେ ଖାଇନେ, ତାପରେ ଯିଏ ଖାଇବ।
ହ୍ୟାଲୋ, ବାବା ତାର ଲୁଚି ଖାଇଥିଲା।
ମୁଁ ବସିଲେନି ଧନ, ଆଗେ ଆସ ଆସ।
ନିଜେ ଲୁଚି।
ପାରୁମିଆ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଅଛି ଦୋକାନରେ। ମାନେ ଆଜି ସକାଳୁ ଟିକେ ପଳେଇ ଆସିଲି, କାମ ଥିଲା ଦୋକାନରେ, ବହୁତ ସାରା ହିସାବ ବାକି ଥିଲା। ଆଉ ସେପଟେ ସୁଟିଂ ଯେହେତୁ ପଳେଇଥିଲି, ମାନେ ଟାଇମ୍ ହେଉନଥିଲା, ଦୋକାନ ଆସିପାରୁନଥିଲି। ତ ଆଜି ଦୋକାନ ଆସିଲି ଆଉ ବହୁତ ସାରା କାମ ରହିଛି, ତ ସେଥିପାଇଁ ଘରେ କିଛି ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ମାନେ ଖୁସି ମା ସ୍କୁଲ ବାହାରି ଯାଇଥିଲେ, ତାପରେ ମୁଁ ପଳେଇ ଆସିଲି ଦୋକାନ। ତ ଓକେ, ତ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଅପେକ୍ଷା କରିଥିଲେ ଯେ ଓଡ଼ିଆ ଅସ୍ମିତା ଯେଉଁ ଗୀତଟି ଆମର ଆସୁଛି, କେବେ ଆଉ କେଉଁଦିନ ଆସିବ। ତ ଫାଇନାଲି ଏହି ସୁନ୍ଦର ଗୀତଟି ଆସୁଛି ଏହି ସେପ୍ଟେମ୍ବର 1 ତାରିଖ ରବିବାର ସକାଳ 7ରେ ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ୍ ଓଡ଼ିଆରେ। ଦେଖିବାକୁ ଜମା ଭୁଲିବେନି। ତ କେମିତି ହେଇଛି ଗୀତଟି କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ଆପଣମାନେ ତ ପ୍ରତ୍ୟେକଟି ଗୀତରେ ଆମକୁ ଢେର ସାରା ଭଲ ପାଇବା ଦେଇଛନ୍ତି, ତ ଆଶା କରୁଛି ଏଇ ଗୀତରେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ, ଗୀତକୁ ବହୁ ମାତ୍ରାରେ ସେୟାର କରିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାହିଁକିନା ଦୋକାନରେ ଅଛି, ବହୁତ ସାରା କାମ ରହିଛି।
ମାନେ ଦୋକାନରୁ କୁହନ୍ତି ନା, ଦୋକାନରୁ ଘର, ଘରୁ ସୁଟିଂ, ତ ଏଇସବୁ ଭିତରେ ବହୁତ ସାରା କାମ ରହିଯାଉଛି। ଘରେ ଏକା ଲୋକକୁ ମୁଁ କହୁଛି, ଆପଣ ଭାବୁଥିବେ ଛୋଟ ଛୋଟ ବ୍ଲଗ୍ ହେଇଯାଉଛି, ତାପରେ ଏମିତି ସବୁ ହେଉଛି। ଏବେ ଚେଷ୍ଟା କରିବି ୟା ପରେ ଭଲରୁ ଭଲ ବ୍ଲଗ୍ସ ଆଣିବା ପାଇଁ ଆପଣମାନଙ୍କ ସାମ୍ନାକୁ। ତ ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ଆଉ ଥରେ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏହି ସେପ୍ଟେମ୍ବର 1 ତାରିଖ ରବିବାର ସକାଳ 7ରେ ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ୍ ଓଡ଼ିଆରେ ଦେଖିବାକୁ ଜମା ବି ଭୁଲିବେନି ଓଡ଼ିଆ ଅସ୍ମିତା। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath.